ସମୟ ସମୟରେ ଅଭିଯୋଗ ଆସିଛି ଯେ ଦେଶର ମୁସଲମାନମାନଙ୍କର ଏକ ବର୍ଗ ଦେଶକୁ ନିଜର ଭଳି ଭାବନ୍ତି ନାହିଁ। ଏପରି ଲୋକମାନେ ଦେଶକୁ ଉଇ ପୋକ ଭଳି ଖୋଳ କରିବାକୁ କାମ କରୁଛନ୍ତି। ସେମାନେ 2047 ସୁଦ୍ଧା ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦୁର୍ବଳ କରି ଏକ ସରିଆ ଆଧାରିତ ବ୍ୟବସ୍ଥା ପ୍ରତିଷ୍ଠା କରିବାକୁ ଯୋଜନା କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଏକଥା ଆମେ କହୁନାହୁଁ, ବରଂ ଦେଶର ସବୁଠାରୁ ଗତିଶୀଳ ଏବଂ ବୁଦ୍ଧିମାନ ତଦନ୍ତକାରୀ ସଂସ୍ଥା ମଧ୍ୟରୁ ଗୋଟିଏ ଏନ୍ଆଇଏ ଏପରି କହିଛି। ଏନ୍ଆଇଏ ଏହା ମଧ୍ୟ ଦାବି କରିଛି ଯେ ଏ ଅଭିଯାନ ଅଧୀନରେ ଏପରି ଢାଞ୍ଚା ବିକଶିତ କରାଯାଉଛି, ଯାହା ସଶସ୍ତ୍ର ସଂଘର୍ଷ ଆଡ଼କୁ କାମ କରିପାରିବ। ଏ ତଥ୍ୟକୁ ଧ୍ୟାନରେ ରଖି ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟରେ ଏକ ବଡ଼ ନିଷ୍ପତ୍ତି ନେଇ ଏ ଅଭିଯାନ ଏବଂ ଜଣାଶୁଣା ମୁସଲିମ ସଂଗଠନ ପିଏଫ୍ଆଇ ସହିତ ଜଡ଼ିତ ମୁସଲିମ ନେତାମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବିପଦପୂର୍ଣ୍ଣ ଷଡ଼ଯନ୍ତ୍ରର ସୁରାଗ 2022 ମସିହାରେ ମିଳିଥିଲା। ଗୋଇନ୍ଦା ସୂଚନା ଆଧାରରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଦେଶର ବିଭିନ୍ନ ସ୍ଥାନରେ ଦେଶ ବିରୋଧୀ କାର୍ଯ୍ୟକଳାପ ସମ୍ପୃକ୍ତ ବ୍ୟକ୍ତି ଏବଂ ପ୍ରତିଷ୍ଠାନଗୁଡ଼ିକ ପରିସର ଉପରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ 20 ଜଣ ପ୍ରମୁଖ ପିଏଫ୍ଆଇ ନେତାଙ୍କୁ ଗିରଫ କରାଯାଇଥିଲା। ତଦନ୍ତ ଏଜେନ୍ସିଗୁଡ଼ିକ ଦ୍ୱାରା ଉଦ୍ଧାର କରାଯାଇଥିବା ପ୍ରମାଣ ସ୍ପଷ୍ଟ ଭାବରେ ଏ ଦେଶ ବିରୋଧୀ ତତ୍ତ୍ୱଗୁଡ଼ିକର ଘୃଣ୍ୟ ଉଦ୍ଦେଶ୍ୟ ଜଣାପଡ଼ିଯାଇଛି। ଲକ୍ଷ୍ୟ ଥିଲା 2047 ସୁଦ୍ଧା ଭାରତର ଗଣତନ୍ତ୍ରକୁ ଶେଷ କରିବା ଏବଂ ସରିଆ ଆଇନ ପ୍ରତିଷ୍ଠା କରିବା। ଏଥିପାଇଁ ହିଂସା ପ୍ରସାର କରିବା, ସାମ୍ପ୍ରଦାୟିକ ଉତ୍ତେଜନା ବୃଦ୍ଧି କରିବା ଏବଂ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ଦୁର୍ବଳ କରିବା ପାଇଁ ଏକ ସୁଚିନ୍ତିତ ନେଟୱାର୍କ ସୃଷ୍ଟି କରାଯାଇଥିଲା। ଏହା ସମସ୍ତ ସୁରକ୍ଷା ଏଜେନ୍ସିକୁ ସତର୍କ କରାଇଥିଲା। ତୁରନ୍ତ କେନ୍ଦ୍ର ଗୃହ ମନ୍ତ୍ରାଳୟ ପିଏଫ୍ଆଇକୁ ବେଆଇନ କାର୍ଯ୍ୟକଳାପ ଆଇନ ଅନୁଯାୟୀ ଏକ ପ୍ରତିବନ୍ଧିତ ସଂଗଠନ ଭାବେ ଘୋଷଣା କଲା। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।